ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ତ ମୁଁ ଆଜିର ବ୍ଲଗ୍ଟି ଆଜି ମର୍ଣ୍ଣିଂରୁ ଷ୍ଟାର୍ଟ କରିଛି। ତ ମୁଁ ଏବେ ଗାଧୁଆ ପାଧୁଆ ସରିଲାଣି, ମୁଁ ଗାଧୋଇ ପାଧୋଇ ଆସିଛି। ଏବେ ମୁଁ ଲୁଗାପଟା ବି ଶୁଖେଇ ସାରିଲିଣି ଅଲରେଡ଼ି। ଏବେ ମୁଁ ଯାଉଛି କ୍ଲିପ୍ ନେଇକି ଯିବି, ଏବେ କ୍ଲିପ୍ ମାରିବି। ଲୁଗାପଟା ନହେଲେ ଉଡ଼ିକି ଛାତରୁ କୁଆଡ଼େ ପଳେଇବ। ତ ମୁଁ ଏବେ କ୍ଲିପ୍ ମାରିବି, କ୍ଲିପ୍ଟା ନେଇକି ଯାଉଛି। ତ ଆପଣମାନେ ମୋ ଭିଡ଼ିଓଟି ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ମୁଁ ଆଜି ଲୁଗାପଟା ଶୁଖେଇଦିଏ। ଏବେ ଯିବି ଶୁଖେଇବା ପାଇଁ ତ ଉପରେ। ତ ମୁଁ ବି ଶୁଖେଇ ସାରିଲିଣି, ଦେଖନ୍ତୁ। ଏଥିରେ କ୍ଲିପ୍ ଗୋଟେ ଗୋଟେ ମାରିଦେଲେ ଆଉ ଉଡ଼ିବନି, ନହେଲେ ଉଡ଼ିକି ସେପଟ ଛାତକୁ ପଳେଇବ। କ୍ଲିପ୍ଟା ଦେଇଦେଉଛି। ତ ଏବେ ଆପଣମାନଙ୍କ ସହିତ ମୁଁ ସକାଳୁ କ'ଣ ସବୁ ସେୟାର କରୁଛି, ମୁଁ ଆପଣ କ'ଣ ସବୁ କରୁଛି, ରୋଷେଇ ବାସ ସବୁଥିରେ ଆପଣମାନେ ମୋ ସହିତ ରୁହନ୍ତୁ। ତ ଦେଖିପାରିବେ ମୁଁ ଦିନସାରା କ'ଣ କରେ। ତ ଏବେ ମୁଁ ଟିକେ ଫ୍ରେଶ୍ ହେଇଯିବି। ତ କିଛି ଗୋଟେ ମୁହଁରେ ତ ଲଗେଇବାକୁ ପଡ଼ିବ, ଶୀତ ସିଜିନ୍ ତ ମୁହଁରେ ତ କିଛି ଗୋଟେ ଲଗେଇବାକୁ ପଡ଼ିବ। ତ ଆପଣମାନେ ମୋ ସହିତ ରହିଥାନ୍ତୁ, ତ ଦେଖିପାରିବେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋ ବ୍ଲଗ୍ରେ କ'ଣ ସେୟାର କରୁଛି। ମୁଁ ଏବେ ମୁଣ୍ଡ ଟିକେ କୁଣ୍ଡେଇ ଦେବି। ସକାଳୁ ଉଠିକି ବି ମୁଣ୍ଡ କୁଣ୍ଡେଇନି, ତ ମୁଣ୍ଡ ଟିକେ କୁଣ୍ଡେଇ ଦିଏ। କୁଣ୍ଡେଇକି ଟିକେ ମୁହଁରେ କ'ଣ ଟିକେ ଲଗେଇବା। ଶୀତ ସିଜିନ୍ ତ ମୁହଁରେ ବି ଟିକେ କ'ଣ କିଛି ନ ଲଗେଇଲେ ବି ଭଲ ବି ଲାଗୁନି। ତ ମୁଁ ଏମିତି କିଛି ମୁହଁରେ ଲଗେଇବାକୁ ବି ପସନ୍ଦ କରେନି। ତ ଶୀତ ସିଜିନ୍ ତ ଲଗେଇବାକୁ ଟିକେ ପଡ଼ୁଛି। ତ ମୁଁ ଏମିତି ଘରେ ଥିଲେ ଏମିତି କ୍ଲିପ୍ ହିଁ ଲଗେଇଦିଏ। ଘରେ ଥିଲେ ଏମିତି କ୍ଲିପ୍ ଲଗେଇ ଦେଇକି ମର୍ଣ୍ଣିଂଟା ହେଇଗଲା। ଦେଖନ୍ତୁ, ମୋର ପୁରା ଡ୍ରାଏ ସ୍କିନ୍ ଯେ ମାନେ କିଛି ଯଦି ନ ଲଗେଇବି ଏଗୁଡ଼ା ପୁରା ଇଏ ହେଇଯିବ, ଡ୍ରାଏ ହେଇଯିବ। ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ମୁଁ ସବୁ କ'ଣ ଲଗାଏ। ଏଇଟା ମୁଁ ଡ୍ରାଏ ସ୍କିନ୍ ପାଇଁ ଲଗାଏ, ବାୟୋଟିକ୍ର। ତ ମୁଁ ବହୁତ ମୋତେ ଏଗୁଡ଼ା ପସନ୍ଦ ନାହିଁ ଲଗେଇବା ପାଇଁ, କ୍ରିମ୍ ହଉ ପାଉଡ଼ର ହଉ ପସନ୍ଦ ନାହିଁ ଲଗେଇବା ପାଇଁ ବେଶୀ। ମୁଁ ବହୁତ ଟିକେ ନଙ୍କ ନେଇକି ଲଗାଏ। ମୋର ତ ପୁରା ଡ୍ରାଏ ସ୍କିନ୍। ଦେଖନ୍ତୁ, ଏତିକି କ୍ୱାଣ୍ଟିଟିର ନେଇଛି। ତ ଭଲକିନା ଟିକେ ମସାଜ ନ କଲେ, ଏଇଟା ମଇଶ୍ଚରାଇଜର୍ କ୍ରିମ୍ଟା ନା, ଭଲକିନା ମସାଜ ନ କଲେ ସେମିତି ରହିବ। ମୁଁ ଘରେ ଥିଲେ ତ କିଛି ଲଗାଏନି, ଖାଲି ଏଇ ଶୀତ ସିଜନ୍ ବୋଲି ମୋତେ ଲଗେଇବାକୁ ପଡ଼ୁଛି। ତ ଏବେ ଟିକେ ଗୋଟେ ଟିକିଲି ଲଗେଇଦେବା। ଏବେ ଟିକେ ଟିକିଲି ଗୋଟେ ଲଗେଇଦେବା। ମୁଁ ଏତେ ଛୋଟ ଛୋଟ ଟିକିଲି ଲଗାଏ। ତ ମୁଁ ଏଇ ଛୋଟ ଟିକିଲି କେମିତି ଦେଖାଯାଉଛି, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ପକେଇକି ତ ସିନ୍ଦୁର ଲଗାନ୍ତି, ତ ମୁଁ ଟିକେ ମୁଣ୍ଡରେ ବି ପକେଇଦିଏ। ମୁଁ ଏମିତି ସିନ୍ଦୁର ଲଗେଇ ଟିକେ ଠାକୁରଙ୍କ ସ୍ମରଣ କରିଦିଏ। ତ ଏବେ ମୋର ଫ୍ରେଶ୍ ହେବା ସରିଗଲାଣି, ଏବେ ରେଡ଼ି ବି ହେଇସାରିଲିଣି। ସକାଳୁ ସକାଳୁ ଉଠି, ମାନେ ମର୍ଣ୍ଣିଂରେ ଉଠି ହଜବେଣ୍ଡକୁ ଟିକେ ଜଳଖିଆ କରିକି ଦେଇଥିଲି, ଉପମା କରିକି ଦେଇଥିଲି। ହଜବେଣ୍ଡ ଖାଇଦେଇକି ପଳେଇଲେ ତାଙ୍କ ଡ୍ୟୁଟିରେ। ତ ମୁଁ ଗାଧୁଆ ସାରିକି ଏବେ ଜଷ୍ଟ ଫ୍ରେଶ୍ ହେଇକି ଏବେ ଯାଉଛି ରୋଷେଇ କରିବି। କ'ଣ ମୁଁ ତ ଏକୁଟିଆ ଖାଇବି, କ'ଣ ଯିଏ ଯାହା ପାଇବି ସେୟା ରୋଷେଇ କରିବି। ତ ଆସନ୍ତୁ, ମୋ ଭିଡ଼ିଓଟି ଦେଖନ୍ତୁ। ମୁଁ ଆଜିର ବ୍ଲଗ୍ରେ କ'ଣ ରୋଷେଇ କରୁଛି, ଏକୁଟିଆ ମଣିଷ କ'ଣ ଖାଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ତ ଯୋଡ଼ି ହେଇକି ରହିଥାନ୍ତୁ। ମୁଁ ବସିକି ଟିଭି ଦେଖିବି। ତ ମୋ ଜଗନ୍ନାଥଙ୍କୁ ମୁଁ ଦେଖିନି, ସକାଳୁ ହେଲେଣି। ତ ମୁଁ ଉଠିକି ଆଗ ଟିଭି ଲଗେଇଦିଏ। ତ ଆଜି ସକାଳୁ ବି ଟାଇମ୍ ହେଲାନି, ହଜବେଣ୍ଡ ସକାଳୁ ଖାଇକି ଯିବେ ବୋଲି ତାଙ୍କ ପାଇଁ ଜଳଖିଆ କଲି, ତ ଆଉ ଟିଭି ବି ଦେଖିନି। ଏବେ ମୁଁ ଟିକେ ବାବାଙ୍କୁ ଦେଖିକି ମୁଁ ଏବେ ରୋଷେଇ ଘରକୁ ଯିବି ରୋଷେଇ କରିବାକୁ। ବାବାଙ୍କୁ ନ ଦେଖିବା ପର୍ଯ୍ୟନ୍ତ ମୋତେ ଦିନ ସାରା କିଛି ଭଲ ଲାଗେନି। ତ ମୁଁ ଏବେ ଯାଉଛି, ଟିଭି ଟିକେ ଚଲାଏ। ବସି ବସି ଏବେ ଖରା ଟିକେ, ମାନେ ଏତେ ଶୀତ ଯେ ସକାଳୁ, ମାନେ ଏଇଠି ଆମ ଏଇ ରୁମ୍ ଭିତରେ ଟିକେ ଏଠୁ ଏମିତି ଝରକା ପଟେ ଟିକେ ଖରାଟା ପଡ଼ୁଛି। ମୁଁ ସେଇଥିପାଇଁ ଏଠି ଟିକେ ବସି ପଡ଼ିଲି। ମାନେ ଏତେ ଥଣ୍ଡା ଲାଗୁଛି ଯେ ସକାଳୁ ସକାଳୁ ଗାଧୋଇଲା ବେଳକୁ ଯେଉଁ ଥଣ୍ଡା। ତ ଏବେ ମୁଁ ଟିକେ ଟିଭି ଚଲେଇ ଦିଏ। ଟିଭି ଚଲେଇ ସାରିଲାଣି। ମୁଁ ଜଗନ୍ନାଥଙ୍କୁ ଦେଖିଲେ ମାନେ ମୋତେ ମାନେ ଭିତରୁ ଯେମିତି କୋହ ପଳେଇ ଆସେ। ତ ଆପଣମାନଙ୍କ ସହିତ ସେୟାର କରିଛି, ଦେଖନ୍ତୁ ମୋ ଜଗୁ ବାବାଙ୍କୁ ଦେଖନ୍ତୁ, ଜୟ ଜଗନ୍ନାଥ ଚ୍ୟାନେଲ୍। ତ ଆପଣମାନେ ବି ଯଦି ଦେଖୁନାହାନ୍ତି, ଏଇ ଚ୍ୟାନେଲ୍ଟି ଦେଖନ୍ତୁ, ବହୁତ ଜଗନ୍ନାଥଙ୍କ ପ୍ରତି ଭକ୍ତି ପଳେଇ ଆସିବ। ତ ମୁଁ ସକାଳୁ ନ ଦେଖିଲେ ମୋତେ ଜମା ଭଲ ଲାଗେନି। ଯଦି ଦେଖିଦିଏ, ମୋତେ ମନ ଭିତରେ କୋହ ପଳେଇ ଆସେ। ଏତେ ଯେ ଜଗନ୍ନାଥଙ୍କର ଭକ୍ତି ଭାବନା ପଳେଇ ଆସେ ଏଇ ଚ୍ୟାନେଲ୍ଟି ଦେଖିଲେ। ଏ ଚ୍ୟାନେଲ୍ ନ ଦେଖିବା ପର୍ଯ୍ୟନ୍ତ ସକାଳୁ କିଛି ଭଲ ଲାଗେନି। ତ ଆପଣମାନେ ବି ଏଇ ଚ୍ୟାନେଲ୍ଟି ଦେଖନ୍ତୁ। ତ ଏଇ ଚ୍ୟାନେଲ୍ଟି ଦେଖିଲେ ବି ଆପଣମାନଙ୍କୁ ବି ମନରେ ଭକ୍ତି ଆସିଯିବ। ତ ଏତେ ଭଲ ଲାଗେ ଏଇ ଚ୍ୟାନେଲ୍ଟି, ସକାଳୁ ଦେଖିଲେ ମାନେ ମନ ମାନେ ଆନନ୍ଦରେ ପୁରା ଭରି ଉଠେ ଦିନ ସାରା। ତ ଯାହା ବି ଆପଣମାନେ କରୁଛନ୍ତି ଦିନ ସାରା, ଏଇ ଚ୍ୟାନେଲ୍ଟିକି ଦେଖନ୍ତୁ। ତ ଜଗନ୍ନାଥଙ୍କୁ ଦେଖିକି ଦିନଟା ବହୁତ ଭଲରେ କଟିଯାଏ। ଆମ ଘରେ ଗୋଟେ ଟିକି ପୁଅଟେ ଆଇଛି। ତ ଏଇ ଛୁଆଟା ଆମ ଘର ପାଖରେ ଥିଲା, ତ ଇଏ ପଳେଇଲେଣି, ଭଡ଼ା ଛାଡ଼ି ଦେଇଛନ୍ତି ଘର ଭଡ଼ା, ତ ପଳେଇଲେଣି। ଆଜି ପଳେଇ ଯାଇଛି ମୋ ପାଖକୁ। ବାବୁନୁ କି ବାବୁନୁ, ତମେ କୁଆଡ଼େ ଥିଲ? ଏଇଠି ଶୋଇପଡ଼ିବି ମୁଁ, ତମ କୋଳରେ ଶୋଇବି। ମୁଁ କୋଳରେ ଶୋଇବି। ଏଇ ମୋ ବାବୁନୁ କି, ଏଇ ମୁହଁଟା କ'ଣ ମୁଁ ଲୁଚି ଯାଇଛି? ମୁହଁ କ'ଣ ଲୁଚି ଯାଇଛି ବାବୁନିର? ଏଇଠି ଏପଟେ ଏପଟେ ଖୋଲିଦେଲି, ଖୋଲିଦେଲି। ଏଇଠି ସିଏ ଆଇଛି ଆମ ରୁମକୁ, ବହୁତ ଦିନ ପରେ ଆସିଛି। ହଁ ବା।
କେତେବେଳେ?
କେତେବେଳେ ତମେ ଏଇଟା ମୁହଁଟା ଟିକେ ଖୋଲିଦିଏ ଦେଖି। ଏଇଠି ଲୋ ମୋ ବାବୁନୁ। ଏଇଠି ବହୁତ ଦିନ ପରେ ଆସିଛି। ସେ ଦେଖିଦବ ମାନେ ମତେ ଖାଲି ଚିଲେଇବ। ବାବୁନୁ, ମୁଁ କିଏ?
ଚାନ୍ଦିନୀ।
ମୁଁ ଚାନ୍ଦିନୀ। ହଁ, ତମେ ବିସ୍କୁଟ ଖାଇଦିଅ। ମୁଁ ବିସ୍କୁଟ ଖାଉଛି। ଗେଲ କରିଦିଅ। ଏବେ ଆସିକି ସେ ଖେଳିବାର ବି ଆରମ୍ଭ କରିସାରିଲେଣି, ଖେଳୁଛି। ବାବୁନୁ, ଟିକେ ହାଇ କରିଦେଲ, ଅନେକ ଟିକେ ହାଇ କରିଦେଲ, ହାଇ ଏମିତି କରିଦେଲ, ହାଇ। ହାଇ କରିଦେଲ। ଖେଳୁଛି, ସେ ଖେଳିବାରେ ପୁରା ବ୍ୟସ୍ତ ହେଇଗଲାଣି। ଅନେଇଚିଲୁ।
ବାବୁନୁ, କରିଦେଲା ହାଏ ଟିକେ, ହାଏ କରିଦେଲା। ହଁ, ଦେଖନ୍ତୁ, ସେ ଯେତେବେଳେ ଆସିବ ମୋର ଏଇଠି ଏମିତି ବସିକି ଖେଳିବ। ମୋତେ ବହୁତ ଭଲ ଲାଗେ ଛୋଟ ଛୁଆଟି।
ତୁ ଏକାଥରକ ପିଇ ଦଉଛୁ।
ସେ ଅଧ ଗିଲାସ ପାଣି ନେଲା ଢକିନା ଏକାଥରକେ। ସବୁଥିରେ ଫାଷ୍ଟ, ମାନେ ଆମ ସାଙ୍ଗେ ସାଙ୍ଗେ ମାନେ ଦେଇବ, ଦେଇ ପଳେଇବି ସିଧା ତଳକୁ ଆଉ।
ଆରେ ବାବା, ରହ।
ସେ ଦି ଦିଟା ଦୌଡୁଛି।
ଦି ଦିଟା ଓହ୍ଲଉଛି।
ଆମେ ଗୋଟାଏ ଦୌଡୁଛୁ, ସେ ଦି ଦିଟା ଦୌଡୁଛି।
ବାବୁନ, ତମେ ଯାଉଛ?
ଆଉ କୋଉଦିନ ଆସିବ? ଆଁ?
ନାଇଁ, ଆସିବୁ ମୋ ବୋଲ ମୋ ଆ ଟିକେ।
ବାବୁନ, ଟାଟା ବାବୁନୁ।
ଚାନ୍ଦିନୀ, ତଣ୍ଟି ଚିପିବି। ଚାନ୍ଦିନୀ ଆଇଲେ ମୁଁ ତମକୁ ତଣ୍ଟି ଚିପିବି। ଚାନ୍ଦିନୀ, ମୁଁ ତଣ୍ଟି
ଟାଟା କରିଦିଏ, ଟାଟା।
ଟାଟା।
ନା ଚାନ୍ଦିନୀ, ତଣ୍ଟି ଚିପିଦେବି ଏଇନା, ଚିପିଦେବି। ଆସିବୁ ନା ଚିପିଦେବି? ମାରିଲୁ ଦେଖିଆ, ମୁଁ ତଣ୍ଟି ଚିପିଦେବି ଚାନ୍ଦିନୀର।
ସେ ଝରକାରେ ଛିଡ଼ା ହେଇଥିଲା।
ଫ୍ରେଣ୍ଡସ୍, ମୁଁ ଏବିକା ଟିକେ ଗଡ଼ି ପଡ଼ିଥିଲି, ଗଡ଼ୁ ଗଡ଼ୁ ଆଖି ଲାଗିଯାଇଛି, ତ ମୁଁ କିଛି ବି ରୋଷେଇ କରିନି। ତ ଚାଲନ୍ତୁ, ମୁଁ ବି କ'ଣ ରୋଷେଇ କରିବି ବି ଟେନସନ୍ ପଡ଼ିଯାଇଛି। ଆପଣମାନେ ବି ଟିକେ ମୋତେ କମେଣ୍ଟରେ ଜଣାନ୍ତୁ, ତ ଏକୁଟିଆ ଥିଲେ କ'ଣ ସବୁ ରୋଷେଇ କରିକି ଖାଇବି। ତ ମୁଁ ଯାଉଛି ଏବେ ରୋଷେଇ କରିବି, ତ ଆପଣମାନେ ବି ଦେଖନ୍ତୁ ମୁଁ ଆଜି କ'ଣ ରୋଷେଇ କରିଛି। ଭୋକ ବି ଲାଗିଲାଣି, ତ ବସିଯାଇଛି ଖାଇବା ପାଇଁ। ଆଗ ଟିକେ ଖାଇଦିଏ, ପେଟ ଟିକେ ଥଣ୍ଡା କରିଦିଏ, ତାପରେ ଯାଇ ରୋଷେଇ କରିବି। ଫ୍ରେଣ୍ଡସ୍, ଏବେ ମୁଁ ଭାତ ବସେଇ ଦେଲିଣି। ଭାତ ଏବେ ଫୁଟିବା ଅବସ୍ଥାରେ ହେଲାଣି, ଫୁଟିବ। ଭାତ ବସେଇ ଦେଇଛି। ଏପଟେ ଏବେ ମୁଁ ଡାଲମା କରିବି। ତ ଡାଲମା ପାଇଁ ମୁଁ ଏବେ 2ଟା ଡାଲି ନେଉଛି। ମୁଁ 2ଟା ଡାଲିରେ ହିଁ ଡାଲମା କରେ। ମୁଁ ଏବେ ନେବି, ମୁଁ ଏକୁଟିଆ ଖାଇବି, ସେଥିପାଇଁ ମୁଁ ଏବେ ହରଡ଼ ଡାଲି 2 ଚାମଚ ଭଳିଆ ନେଇଯିବି, 3 ଚାମଚ ଭଳିଆ ନେଇଯିବି, କାରଣ ବହୁତ ହେଇଯିବ ଡାଲି, ମୁଁ ଏକୁଟିଆ ଖାଇବି। ତ ଡାଲମାରେ ତ ସବୁ ପରିବା ପଡ଼ିଲେ ତ ବହୁତ ହେଇଯାଏ, ସେଥିପାଇଁ ହରଡ଼ ଡାଲି 3 ଚାମଚ ଭଳିଆ ନେଇଛି। ମୁଗ ଡାଲି ସେ 1 ଚାମଚ ଭଳିଆ ନେବି। ମୁଗ ଡାଲି ତ ମୁଁ ବେଶୀ ବି ଖାଏନି, ଗ୍ୟାସ୍ ହୁଏ ମୁଗ ଡାଲିରେ। ଦେଖନ୍ତୁ, ମୁଗ ଡାଲି ଏଇଟା ଗାଁ ମୁଗ ଡାଲି, ମୋ ଶାଶୁ ଭାଜିକିନା ଆକୁ ଦେଇଛନ୍ତି, ଚୁରିକି ଭାଜି ତାକୁ କରିକି ଦେଇଛନ୍ତି। ଖାଲି ମୁଗ ଡାଲି ମୁଁ ଏମିତି ହରଡ଼ ଡାଲିରେ ପକେଇକି ତାକୁ ଟିକେ ଧୋଇକି ବତୁରାଇବା ପାଇଁ ରଖିଦେବି। ତ ବତୁରେଇ ଦେଲେ, ଗ୍ୟାସ୍ରେ କରିବି ତ ଯେହେତୁ, ବତୁରେଇ ଦେଲେ, ଆଗରୁ ବତୁରେଇ ଦେଲେ ଶୀଘ୍ର ଡାଲିଟା ସିଝିଯାଏ, ନହେଲେ ଗ୍ୟାସ୍ ବହୁତ ଖର୍ଚ୍ଚ। ଏଠି ଡାଲମା ପାଇଁ କଢ଼େଇ ବସେଇ ଦେଇଛି। ତ ଏବେ ମୁଁ ଏବେ ସୋରିଷ ତେଲରେ ଡାଲମା କରିବି। ତ ଏବେ ମୁଁ ସୋରିଷ ତେଲ ଟିକେ ନେଇଯିବି। ମୁଁ ଆଗ ଡାଲମାକୁ କଷିକି ପାଣି ଦିଏ। ଅଳ୍ପ ଟିକେ ସୋରିଷ ତେଲ ନେଲି। ତ ସେଥିରେ ଏବେ ତେଜପତ୍ରକୁ ପକାଇଦେବି। ଆଉ ଗୋଟେ ଶୁଖିଲା ଲଙ୍କା, ତାକୁ ଟିକେ ହାଲକା ଭାଜିଦେବି। ଭାଜି ହେଇଗଲାଣି, ଏବେ ପରିବା ପକାଇଦେବି। ମୁଁ ଡାଲି ସବୁ ପକାଇଦେଲି, ପକାଇକି ତାକୁ ଘାଣ୍ଟି ଦେବି। ଟିକେ କଷିଲା କଷିଲା ଭଳିଆ ହେଇଗଲେ ପାଣି ଦେଇଦେବେ। ସେଠି ମୋର ଡାଲମା ଅଧା ହେଇ ଆସିଲାଣି, ପୁରା ତ ସିଝି ବି ଗଲାଣି ଅଲରେଡ଼ି, ଡାଲି ବି ଫିଟିଗଲାଣି। ତ ଡାଲମା ମୁଁ ଏବେ ଛୁଙ୍କ ବସେଇବି, ଛୁଙ୍କ ଦେବି। ଆଉ ଟିକେ 2 ମିନିଟ୍ ଫୁଟିଯାଉ, ଛୁଙ୍କ ଦେବି। ତ ଏଠି ମୁଁ କୋବି ଆଳୁ ଭାଜିବି। ତ ଏଠି କୋବି ଆ ଦେହରେ ମୁଁ ଅଦା ପକାଇଥିଲି ଡାଲମାରେ, ଆଉ ଏଇ କୋବି ତକ ଭାଜିବି, ଭଜା କରିବି। ତ ଏଇ ଗୋଟାଏ ଆଳୁ ପକାଇବି ତା ଦେହରେ। ତ ଏଇ ପିଆଜଟି ପକାଇବି। ଏଇ ବିଲାତି ଡାଲମାରେ ଅଧା ପକାଇଥିଲି, ଆଉ ଅଧା ଅଛି। ଏଇ ବିଲାତି ଆଉ ଏଇ ବିଲାତିକୁ ଟିକେ ଭାଜିଦେବି, ଚକଟିକି ଖାଇବା ପାଇଁ ଟିକେ ଭାଜିଦେବି ତେଲରେ। ତ ଚାଲନ୍ତୁ, ମୁଁ ଭଜା ପାଇଁ କାଟିଦିଏ। ଡାଲମା ବି ହେଇଗଲାଣି, ତାକୁ ଛୁଙ୍କ ଦେବି। ଭଜା ପାଇଁ କାଟିଦିଏ। ମୁଁ ଏବେ ଆଳୁକୁ କାଟି ଦେଉଛି। ଦେଖନ୍ତୁ, ମୁଁ ଆଳୁ ଏମିତି ଛୁରୀରେ କାଟେ, ପନିକିରେ କାଟିପାରେନି। ତ ସେଠି ଧୋଇବା ପାଇଁ ରଖିଦେଉଛି। ତ ଫଟାଫଟ କାଟିଦିଏ। ଦେଖନ୍ତୁ ଫ୍ରେଣ୍ଡସ୍, କୋବି ଆଉ ଏତିକି ବଡ଼ ରଖିଦେଉଛି, ବହୁତ ହେଇଯିବ ଭଜା। ତ ଏତିକି ବଡ଼ ରଖିଦେଉଛି। ଏତିକି କୋବି ଆଳୁ କାଟି ଦେଇଛି। ଏଥିରେ ଆଳୁ ଗୋଟାଏ ଆଳୁ ପକାଇଛି। ତ ଏତିକି ଗୋଟାଏ ଆଳୁରେ କୋବି ଫାଳେ ପକାଇଦେବି। ଏବେ ମୋ ଡାଲି ସିଝିଗଲାଣି, ଏବେ ମୁଁ ଛୁଙ୍କ ଦେବି ଡାଲି। ତ ଏବେ ମୋ ଡାଲି ଦେଖନ୍ତୁ ସିଝିଗଲାଣି, ମୁଁ ଡାଲି ଛୁଙ୍କ ଦେବି। ଡାଲି ସିଝି ଆସିଲାଣି, ଏବେ ମୁଁ ଛୁଙ୍କ ଦେଇଦିଏ। ଦେଖନ୍ତୁ, ମୋ ଛୁଙ୍କ ହେଇଗଲାଣି। ଦେଖନ୍ତୁ, ମୋ ବିଲାତି ବି ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପିଆଜ ବି ଲାଲ ଲାଲ ଭାଜି ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍ଟା ମୁଁ କମେଇ ଦେଇଛି। ତ ଏବେ ମୁଁ ଏଇ ଫୁଲକୋବି ଆଳୁ ପକାଇବି। ଭଲ ଭାବରେ ଗୋଳେଇ ଦେଇଛି। ଏବେ ମୁଁ ଘୋଡ଼ଣୀ ଦେଉନି। ଘୋଡ଼ଣୀ ଦେଲେ ମୁଁ ଫୁଲକୋବି କାହିଁ ଭଲ ଭାଜି ପାରେନି, ସେଥିପାଇଁ ବିନା ଘୋଡ଼ଣୀରେ ମୁଁ ଏମିତି ଖାଲି ଗୋଳେଇ ଗୋଳେଇ ଭାଜିବି। ମୋର ଭଜା ହେଲା ଭଳିଆ ହେଇଗଲାଣି, କମି ବି ଗଲାଣି। ତାପରେ ତାକୁ ଲୋ ଫ୍ଲେମ୍ରେ ବି ମୁଁ ଭାଜୁଛି। ତାକୁ ଟିକେ ଜାକି ଜାକିକି ଭାଜୁଛି ଲୋ ଫ୍ଲେମ୍ରେ। ଦେଖନ୍ତୁ, ଗ୍ୟାସ୍ ପୁରା ଲୋ ଫ୍ଲେମ୍ରେ ଅଛି, ତାକୁ ଘୋଡ଼ଣୀ ଦେଉନି। ଏବେ ଏପଟେ ଭାତ ଆଉ ଟିକେ ହେବ। ଏପଟେ ତ ମୁଁ ଗ୍ୟାସ୍ଟା ଜଳେଇକି ଟିକେ ଭାତ ବସେଇଦେବି। ଭାତଟା ଆଉ ଟିକେ ଫୁଟିବ, ଜଷ୍ଟ ଫୁଟିଲେ ମୁଁ ତାକୁ ପେଜ ଗାଳିଦେବି। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ ଅନ୍ କରିଦେଇଛି, ମୁଁ ଗ୍ୟାସ୍ ବି ବଢ଼େଇ ଦେଇଛି। ତ ଏବେ ଆଉ ଟିକେ ଫୁଟିବ, ଫୁଟିଗଲେ ମୁଁ ତାକୁ ଗାଳିଦେବି। ତ ଏପଟେ ମୋର ଭଜା ବସିଛି। ମୋର ଭାତ ହେଇଗଲାଣି, ତାକୁ ପେଜ ଗାଳିଦେବି। ତ ବାଢ଼ି ଦେଉଛି। ଡାଲମା କାଢ଼ି ନେବି। ଏଥିରେ ଡାଲମା ଟିକେ କାଢ଼ି ନେବି। ଆଉ ଯାହା ଡାଲମା ଥିବ ସିଏ ଆସିଲେ ରାତିରେ ଖାଇବେ। ତ ଏଥିରେ ଡାଲମା ଖାଉ, ସେ ଆସିଲେ ରାତିରେ ଖାଇବେ। ତ ଏ ବିଲାତିକୁ ମୁଁ ଚକୁଟିବା ପାଇଁ ଗୋଟେ ତାଟିଆରେ ବିଲାତିଟାକୁ ନେବି। ଦୁଇଟି ବିଲାତି ନେବି, ଆଉ ଖଣ୍ଡେ ବିଲାତି ଥାଉ। ତ ଫ୍ରେଣ୍ଡସ୍, ମୁଁ ଏବେ ଭାତ ବାଢ଼ି ଦେଇଛି। ତ ଏବେ ମୁଁ ବସିଯିବି ଖାଇବା ପାଇଁ। ଦେଖନ୍ତୁ ଏଠି ଭାତ, ଦେଖନ୍ତୁ ଏଠି ଭାତ, ଡାଲମା, ଅଳ୍ପ ଲୁଣ ନେଇଯାଇଛି। ଏଇଟା ହେଉଛି କୋବି ଭଜା, ତାକୁ ବିଲାତିକୁ ଏବେ ଚକୁଟିବି। ତ ଏବେ ବସିକି ଖାଇବା ଚାଲନ୍ତୁ। କୋବି ଭଜା, ଭାତ, ସେଇଠି ଆକୁ ବିଲାତି, ପିଆଜ, କଞ୍ଚା ଲଙ୍କା, ଡାଲମା ତ ଦେଇକି ଏବେ ଖାଇବା ଆରମ୍ଭ କରିବା। ଆକୁ ଚକୁଟି ଦେଇକି ଖାଇବା ଆରମ୍ଭ କରିବି। ଆସନ୍ତୁ ଜଲ୍ଦି ଜଲ୍ଦି, ଆପଣମାନେ ବି ଯଦି ଖାଇବେ ତ ମୁଁ ଏବେ ଖାଇବା ଆରମ୍ଭ କରିବି। ତ ଆପଣମାନେ ବି ଯଦି ଖାଇବେ ତ ଆସନ୍ତୁ, ମୋ ସହିତ ମିଶିକି ଖାଇବେ। ତ ମୁଁ ଏବେ ଭାତ, ଡାଲମା, ଭଜା ତ ସରିଲା। ବହୁତ ଆଜି ଲେଟ୍ ବି ହେଇଗଲାଣି। ଖାଇବେ ଆସନ୍ତୁ, ଜଲ୍ଦି ଜଲ୍ଦି ଆସନ୍ତୁ। ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଯେଉଁମାନେ ବି ମୋ ସହିତ ଖାଇବେ ଆସନ୍ତୁ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଖାଇବେ। ତ ଏବେ ମୁଁ ଚକଟି ଦେଉଛି। ବିଲାତି ପିଆଜ ଟିକେ ଚକୁଟି ଦେଲେ ଭଲ ଲାଗେ ଖାଇବା ପାଇଁ। ଆସନ୍ତୁ ସାଙ୍ଗମାନେ, ମୋ ସହିତ ମିଶିକି ଖାଇବେ। ହେଇଗଲା ମୋ ଚକଟା। ତ ଏବେ ମୁଁ ଖାଇବା ଆରମ୍ଭ କରିବି। ଫ୍ରେଣ୍ଡସ୍, ମୁଁ ଏବେ ଖାଇସାରିକି ଟିକେ ବସିକି ମୋବାଇଲ ଦେଖୁଥିଲି। ମୋବାଇଲ ଦେଖୁ ଦେଖୁ ଏମିତି ନିଦ ମାରିଲା ଯେ ଶୋଇପଡ଼ିଥିଲି। ଏବେ ଦେଖିଲା ବେଳକୁ ଏବେ ଟାଇମ୍ଟା ହେଲାଣି 5ଟା ବାଜିବାକୁ ଗଲାଣି। ତ 4:30 ହେଇଛି, ଏବେ 5ଟା ବାଜିବାକୁ ଗଲାଣି। ତ ମୁଁ ଏବେ ଲୁଗାପଟା ବି ଉଠେଇନି କିଛି, ସବୁ ଶୁଖିଗଲାଣି ଛାତ ଉପରେ। ତ ମୁଁ ଏବେ ଯିବି ଲୁଗାପଟା ଉଠେଇକି ଆଣିବି। ତ ଚାଲନ୍ତୁ, ଛାତ ଉପରେ ମୁଁ ଉଠେଇକି ଆଣୁଛି ଲୁଗାପଟା। ଦେଖନ୍ତୁ, ପୁରା 4:30 ଖରା ବି ଗଲାଣି, ପୁରା ଖରା ଗଲାଣି। ଦେଖନ୍ତୁ, ପୁରା ଖରା ଗଲାଣି। ଛାତ ଉପରକୁ ଯାଇକି ଲୁଗାପଟା ନେଇକି ଆସେ। ତ ଏବେ ସବୁ ଉଠେଇକି ନେଇଯିବି। ଖଟ ଉପରେ ବି ସବୁ ଅସନା ହେଇକି ପଡ଼ିଛି, ୟାକୁ ସଜାଡ଼ିବି। ତ ଏପଟେ ଚେୟାରରେ ଉଠେଇକି ଆଣିଲି ଲୁଗାପଟା, ସିଏ ଏବେ ଏଗୁଡ଼ା ସବୁ ଭଙ୍ଗା ଭଙ୍ଗି କରି ରଖିବି। ଏପଟେ ବି କେତେ ଗୁଡ଼ା ଲୁଗାପଟା ଅଛି, ଏଗୁଡ଼ା ସବୁ ଭଙ୍ଗା ଭଙ୍ଗି କରି ରଖିବି, ସେଇଠି ସବୁ ସାଇଜ୍ କରି ରଖିବି। ତ ମୁଁ ଖାଇସାରିଲା ପରେ ରୋଷେଇ ଘର କ୍ଲିନ୍ କରିଦେଇଛି। ତ କଢ଼େଇରୁ ଭଜା ବି କାଢ଼ି ଦେଇଛି, ଏପଟେ କ୍ଲିନ୍ କରି ରଖିଦେଇଛି। ତ ଏପଟେ ଏଇଠି ବାସନ ଅଛି, ବାସନ ତକ ଖାଲି ଏତିକି ବାସନ ମାଜିଦେବି। ତ ମୋର ସନ୍ଧ୍ୟାବେଳ କାମ କମ୍ପ୍ଲିଟ୍। ତ ଫ୍ରେଣ୍ଡସ୍, ମୋର ଖଟ ଉପରେ ପୁରା କ୍ଲିନ୍ କରିସାରିଲିଣି। ତ ଏପଟେ ଚେୟାର ବି, ଏଠି ହଜବେଣ୍ଡଙ୍କର ଜ୍ୟାକେଟ୍ ଥୁଆ ହେଇଛି, ସେ ଏବେ ଆସିବେ, ଜ୍ୟାକେଟ୍ ନେଇକି ଯିବେ।
ଏଠି ମୋର ସବୁ ଲୁଗାପଟା ପଡ଼ିଥିଲା, ଏଇ ସବୁ ଲୁଗାପଟା ମୁଁ ସଫା କରିବି। ତ ଏଇଠି ସେଥିପାଇଁ ଏଇ ଚେୟାର ଉପରେ ରଖିଦେଇଛି। ତ ଇଏ ଆମ ଗାଡ଼ି ଚେୟାରଟା ଗାଡ଼ିରୁ ଖୋଲା ହେଇଥିଲା, ତାକୁ ଘରେ ହିଁ ରଖିଦେଇଛୁ। ତ ଏପଟେ ମୁଁ ଲୁଗାପଟା ଭାଙ୍ଗିକି ଆ ଉପରେ ଥୋଇ ଦେଇଛି। ତ ଇଏ ତ ତାଙ୍କ ପିନ୍ଧା ସବୁ ଟଙ୍ଗା ହେଇଛି। ତ ଏବେ ଚାଲନ୍ତୁ, ମୁଁ ଏବେ ରୋଷେଇ ଘରେ ବାସନ ମାଜିବି। ତ ସବୁ କ୍ଲିନ୍ କରିଦେଇଛି, ଏଇଠି ଅଳିଆ ପକାଇଦେବି, ଯେତିକି ବାସନ ଅଛି ମାଜିଦେବି। ତ ଚାଲନ୍ତୁ, ଆପଣମାନେ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟାବେଳେ ଟିକେ ଫ୍ରେଶ୍ ହେଇକି ପଳେଇ ଆସିଲି ଆପଣମାନଙ୍କ ସାମ୍ନାରେ ପୁଣି ଥରେ। ତ ମୁଁ ତ ସନ୍ଧ୍ୟାବେଳେ ଏମିତି କିଛି ଖାଏନି, ମୋର ତ ଚାହା ହେରିକା ଅଭ୍ୟାସ ନାହିଁ। ତଥାପି ଯଦି ହଜବେଣ୍ଡ ଥାଆନ୍ତି ଘରେ ତ ମୁଁ ଚାହା ଟିକେ କରିକି ପିଏ, ତାଙ୍କୁ ଦିଏ। ଆଉ ସିଏ ତ ଏବେ ଆସିନାହାନ୍ତି, ସେ ଆଉ ଟିକେ ପରେ ଆସିବେ କହୁଛନ୍ତି, 5-10 ମିନିଟ୍ ଲାଗିବ। ତ ସେ ଏବେ ନେଇକି ଆସୁଛନ୍ତି ଚିକେନ୍। ତ ମୁଁ ଏବେ ଚିକେନ୍ ପାଇଁ ମସଲା ସବୁ ରେଡ଼ି କରିବି, ଚିକେନ୍ ତରକାରୀ କରିବି। ତ ଚାଲନ୍ତୁ, ମୁଁ ଏବେ ମସଲା ପାଇଁ ରେଡ଼ି କରିଦିଏ, ଚିକେନ୍ କରିବି ଏବେ। ତ ସିଏ କହୁଛନ୍ତି ତ ଭାତ ଖାଇବେ, ମୁଁ ରୁଟି ଖାଇଦେବି ରାତିରେ। ତ ଆମେ ତ ରାତିରେ ରୁଟି ଖାଉ, ତ ଭାତ ଅଛି, ସେ ସକାଳେ କହୁଛନ୍ତି ଭାତ ଖାଇନାହାନ୍ତି, ତ ଏବେ ଭାତ ସିଏ ରାତିରେ ଖାଇଦେବେ। ଚିକେନ୍ ହେଲେ ମାନେ ସିଏ ଭାତ ଖାଇବେ। ତ ଭାତ ଅଛି, ଡାଲମା ଅଛି, ଭଜା ତ ଅଛି, ଆପଣମାନେ ବି ଦେଖିଥିବେ, ତାଙ୍କ ପାଇଁ ରଖିଥିଲି। ତ ସେଇଥିରୁ ସେ ଖାଇଦେବେ। ମୁଁ ଏବେ ଚିକେନ୍ ପାଇଁ ଯାଉଛି ମସଲା ରେଡ଼ି କରେ। ଚିକେନ୍ ପାଇଁ ଏଇ ଏମିତି ସାଇଜ୍ର 3ଟା ପିଆଜ ନେଇଗଲିଣି। ଏବେ ଏଇ ଗୋଟାଏ ଆଳୁ ପକାଇବି ଚିକେନରେ, ଆଉ ଏଇ ବିଲାତି ନେଇଛି, ଆ ଦେହରୁ ଖଣ୍ଡେ ବିଲାତି ପକାଇବି। ଆଉ ମସଲା ପାଇଁ 2ଟା ରସୁଣ, ଏତିକି ଅଦା ପକାଇବି। ଏବେ ଚିକେନ୍ ପାଇଁ କଟାକଟି କରିଦିଏ।
ନେ।
ଏଇ ଆଉ ଚକୋଲେଟ୍। ଦେଖନ୍ତୁ, ଚକୋଲେଟ୍ ନେଇଛି। ମୁଁ ଏଠି ରୁଟି କରୁଛି ମୋ ପାଇଁ। ତ ଏଠି ରୁଟି ମୋ ପାଇଁ କରୁଛି, ମୁଁ ରୁଟି ଖାଇବି, ହଜବେଣ୍ଡ ତ ଭାତ ଖାଇବେ। ଏଇଠି ମୋର ଚିକେନ୍ ତରକାରୀ ହେଉଛି। ଫ୍ରେଣ୍ଡସ୍, ଏଠି ଚିକେନ୍ ତରକାରୀ ମୋର ହେଇଗଲାଣି। ଏଠି ସକାଳର କୋବି ଭଜା ଥିଲା, ଆଉ ସିଏ ହେଉଛି ବିଲାତି ଚଟୁଣି, ଡାଲମା ଟିକେ ଥିଲା, ରୁଟି ବି ହେଇଛି ମୋ ପାଇଁ। ତ ଏଇଠି ଭାତ, ମୋ ହଜବେଣ୍ଡ ଭାତ ଖାଇବେ।
ହଁ, ଆଉ
ମୁଁ ରୁଟି ଖାଇବି।
ତୁ ଗୋଟେ
ଚାଲ, ଷ୍ଟାର୍ଟ କର।
ମୋର ଉଠେଇବୁ?
ନାଇଁ, ଇଏ ଭାତ ଷ୍ଟାର୍ଟ କର। ଲୁଣ ହେଇଛି ତମର ତ ସବୁ କମ୍।
ଟିକେ ଅଲଣା ହେଇଯାଇଛି ଫ୍ରେଣ୍ଡ ମାନେ, ତମେ ଟିକେ ଗାଳି।
ଅଲଣା ହେଇଯାଇଛି।
ଟିକେ ଅଲଣା ତ ଚଳିଦେବା ଫ୍ରେଣ୍ଡ ମାନେ।
ହଜବେଣ୍ଡ ଭାତ ଖାଉଛନ୍ତି, ମୁଁ ଏଇଠି ରୁଟି ଖାଇବି। ଚିକେନ୍ ଭଲ ହେଇନି। ଖାଇ ପିଇ ସାରିଲୁଣି, ବାସନ ମାଜିବି। ତ ଏଠି ମୁଁ ଗ୍ୟାସ୍ଟା ଟିକେ କ୍ଲିନ୍ କରିଦେବି। ଆଜି ଯେହେତୁ ରାତିରେ ଆଇଁଷ ହେଲା, ଆଉ କାଲି ତ ଗୁରୁବାର, ତ ଗ୍ୟାସ୍ ଟିକେ ପୋଛାପୋଛି କରିଦେବି। ଗ୍ୟାସଟାରେ ରୁଟି କରିଥିଲି, କେତେ ସବୁ ପଡ଼ିଛି, ସେଗୁଡ଼ା ଆଗ କ୍ଲିନ୍ କରିକି ତାପରେ ସାବୁନରେ ଟିକେ ତାକୁ ମାଜିଦେବି। ଯେହେତୁ ଆଇଁଷ ହେଇଥିଲା କାଲି, ମୁଁ ପୁଣି ଗୁରୁବାର କାଲି ପୁଣି ମୋର ସାଧା, ବିନା ପିଆଜ ରସୁଣ। ତ ମାଜିବା ପାଇଁ ପଡ଼ିବ। ଏଇଠି ମୁଁ ଟିକେ ସ୍କଚ୍ ବ୍ରାଇଟ୍ ସାବୁନ ଲଗେଇ ଟିକେ ଆକୁ ଘଷି ଛଡ଼େଇ ଦେବି।
ଯାହା ସବୁ ଆଇଁଷ କିଛି ଛିଟା ମାରିଥିବ। ଦେଖନ୍ତୁ, ମୁଁ ରୋଷେଇ ଘର କ୍ଲିନ୍ କରିଦେଲିଣି। ତ ସବୁ କ୍ଲିନ୍ ସଫା କରିକି ଥୋଇଦେଲିଣି, ବାସନ ସବୁ ମାଜିକି। ତ ଗ୍ୟାସ୍ ବି ପୋଛାପୋଛି ସରିଲାଣି। ଫ୍ରେଣ୍ଡସ୍, ଏଥର ମୁଁ ରହୁଛି। ତ ଆସନ୍ତା ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଥରେ ଭେଟ ହେବ। ରହୁଛି, ନମସ୍କାର, ଗୁଡ଼୍ ନାଇଟ୍।